ହୃଦୟରେ ସେ ପ୍ରେମ ଆଜି ନିଶ୍ୱାସ ସାଜିଲା ଧୀରେ ଧୀରେ। ତୁ ଫୁଲ ଋତୁଟେ ନା ଫୁଲ ଗୁଲଦସ୍ତା, ମତେ ଛୁଇଁଲୁ ଆସି ଆହିସ୍ତା ଆହିସ୍ତା। ପ୍ରେମ ତୋର କସ୍ତୁରୀ ପରି ମନ ସାରା ଯାଉଛି ଝରି, ରାତି ଦିନ ମହକେ ଭାରି। ଏ ଜୀବନଟା ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ପାଠପଢ଼ା ପାଇଁ ଗୀତ କିଛି ପ୍ରତିବନ୍ଧକ ନୁହଁ କି ଗୀତ ପାଇଁ ପାଠ ବି କିଛି ପ୍ରତିବନ୍ଧକ ନୁହଁ। ସାନ ଥିଲା, ମୋତେ ଟିକେ ବେଶୀ ପ୍ରେସର ଦେବାକୁ ପଡ଼ୁଥିଲା। ଏବେ ତ ସେ ବଡ଼ ହେଲାଣି, ନିଜେ ନିଜେ ଫିଲ୍ କରୁଛି କେଉଁଟା କରିବା ଠିକ୍, କେଉଁଟା କରିବା ଭୁଲ। ସେ ହିଁ କରୁଛି, ମୋତେ ଆଉ କହିବାକୁ ପଡ଼ୁନି।
ସା ରେ ଗା ମା ପା ଧା ନି ସା।
ରିଆଜ ମୁଁ ଷ୍ଟାର୍ଟିଂ ଯେତେବେଳେ ଶିଖୁଥିଲି ଅଲଗା ଗୁରୁଙ୍କ ପାଖରେ, ତ ମୁଁ ଏତେ କିଛି ଜାଣିନଥିଲି, ଜଷ୍ଟ ଏମିତି ସାରେଗାମାପା ଶିଖୁଥିଲି। ସେ ଯେତେବେଳେ ସାର୍ଙ୍କ ପାଖରେ ଶିଖିଲି, ରିଆଜର ଆକ୍ଚୁଆଲ୍ ମିନିଂ କ'ଣ ମୁଁ ଜାଣିଲି, କେମିତି ହୁଏ ଜାଣିଲି।
ଆମକୁ ସୁଯୋଗ ମିଳିଲା, ଗୁରୁ ଶ୍ରୀ ନୀଳମଣି ଓଝାଙ୍କ ସଂସ୍ପର୍ଶରେ ଆସିଲୁ। କାରଣ ତାଙ୍କୁ ମୁଁ ରିକ୍ୱେଷ୍ଟ କଲି ମୋ ଝିଅକୁ ଗୀତ ଶିଖାଇବା ପାଇଁ। ସେତିକିବେଳେ ସେ କହିଲେ ମୁଁ ପ୍ରଥମେ ଯିବି, ଝିଅର ଭଏସ୍ ଶୁଣିବି, ତାପରେ ଶିଖେଇବି କି ନାହିଁ ଆପଣଙ୍କୁ କହିବି। ମୁଁ କହିଲି ଠିକ୍ ଅଛି, ଆସନ୍ତୁ, କେତେବେଳେ ଆସିବେ? ସେ ସନ୍ଧ୍ୟାବେଳକୁ ସମୟ ଦେଲେ ଆଣ୍ଡ ଆସିଲେ। ଆଣ୍ଡ ଝିଅର ଭଏସ୍ ଶୁଣିକିରି କହିଲେ 100% ଇଏ ବହୁତ ଭଲ ଗାଇବ, ଆକୁ ମୁଁ ବହୁତ ଭଲ ଲେବୁଲକୁ ନେଇଯିବି। ଆଣ୍ଡ ସେବେଠୁ ସିଏ ଝିଅକୁ ଗୀତ ଶିଖେଇ ଚାଲିଛନ୍ତି। ଆଣ୍ଡ ଝିଅ ବି ତାଙ୍କ ବିନା ଆଉ କାହା ପାଖେ ଶିଖିବା ପାଇଁ ରାଜି ହେଉନାହିଁ।
ମୁଁ ତ ମ୍ୟୁଜିକ୍ ଲାଇନ୍ରେ ଏବେ ବି ଶିଖୁଛି, ଆଗକୁ ବି ଆହୁରି ଶିଖିବି। ମୁଁ ବାସ୍ ଏତିକି ମୋ ସାର୍ଙ୍କଠୁ ଶିଖିଛି କି ପ୍ରାକ୍ଟିସ୍ ସବୁବେଳେ ସମସ୍ତଙ୍କୁ ଆଗକୁ ହିଁ ନେଇଥାଏ। ତ ଯେତେ ନୂଆ ଆସିବେ, ଯେଉଁମାନେ ବି ଶିଖୁଛନ୍ତି, ତାଙ୍କୁ ତାଙ୍କ ଗୁରୁମାନେ ବି କହୁଥିବେ, ଯେମିତି ମୋତେ ମୋ ଗୁରୁ କହୁଛନ୍ତି କି ପ୍ରାକ୍ଟିସ୍ କଲେ ସବୁ କିଛି ମିଳିଯାଇପାରେ, ମା ସରସ୍ୱତୀ ସ୍ୱୟଂ ବିରାଜମାନ ହେଇଯିବେ ତାଙ୍କ କଣ୍ଠରେ। ତ ବାସ୍ ପ୍ରାକ୍ଟିସ୍ କରନ୍ତୁ, ବାକି ସମସ୍ତେ ଖୁସିରେ ରୁହନ୍ତୁ।
ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ, ଛାତି ତଳେ ମୋର ହେଲା ହଲଚଲ। ଏତେ ମିଠା ତୋର ରାଗ ରୁଷା, ରାଗ ତଳେ ଏତେ ମୋହ ବର୍ଷା, ମନ ତଳେ ମୋର ହେଲା ଝଲମଲ। ହୋ ଚାହାଣୀରେ ଚୁନା ଚୁନା ଚୁମକିର ପାୟଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ।
ମୁଁ କେବେ ହେଲେ ମୋର ଇଚ୍ଛାଟାକୁ ତାପରେ ଜାହିର କରିନି। ସେ ଯାହା ଚାହିଁବ ତାହା କରିବ, କିନ୍ତୁ ମୁଁ ସବୁବେଳେ କହେ ଯାହା ବି କରୁଛୁ କରୁ, କିନ୍ତୁ ପରଫେକ୍ସନ୍ ରହିବା ଦରକାର ସେଥିରେ।
ହଁ, ସାଇତି ଥିଲି ତୋରି ପ୍ରେମକୁ ହୃଦୟରେ, ସେ ପ୍ରେମ ଆଜି ନିଶ୍ୱାସ ସାଜିଲା ଧୀରେ ଧୀରେ।
ଇଚ୍ଛା ଫ୍ୟୁଚରରେ ଏଇଆ କି ମୁଁ ଆମର ଗୋଟେ ବହୁତ ଓଡ଼ିଶାର ଗୋଟେ ଭଲ ପ୍ଲେବ୍ୟାକ୍ ସିଙ୍ଗର ହେବି, ଯାହାକୁ ମୁଁ ବାହାର କଣ୍ଟ୍ରିଜରେ ହଉ ନା ବାହାର ଷ୍ଟେଟ୍ରେ ହଉ, ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିପାରିବି କି ହଁ, ଆମ ଓଡ଼ିଶାରେ ବି ବହୁତ ଭଲ ଟ୍ୟାଲେଣ୍ଟ ଅଛନ୍ତି। ଖାଲି ଯେ ମାନେ ବାହାରେ ପିଲା ଗାଇକି ଏମିତି ହେଇପାରିବେ ନାହିଁ, ଓଡ଼ିଶାରୁ ବି ପିଲା ଯାଇକି ବହୁତ ଭଲ ଗାଇପାରିବେ।
ମଖମଲି ହସ ତୋର ଦେଖିଦେଲେ ମୁଁ ଥରେ, ଜିତୁଥିବା ବାଜିକୁ ମୁଁ ତୋ ପାଖରେ ହାରେ। ହଁ, ତୋ ଠାରୁ ଅଧିକ ମୋ ନିଜର କିଏ ଅଛି, ମୋ ଠାରୁ।
ଫ୍ୟାମିଲିରେ ମୋ ପିଇସି ନାନୀ ଯିଏ, ସିଏ ଆର୍ଟ କରନ୍ତି, ସେ ଶାଢ଼ୀଜ୍ ବି ପେଣ୍ଟିଂ କରନ୍ତି। ତ ସିଏ ଏମିତି ଦିନେ କରୁଥିଲେ, ମୁଁ ଦେଖିଲି, ମୋତେ ଇଚ୍ଛା ହେଲା, ମୁଁ ବି ଟିକେ କଲି। ତାପରେ ମୋର ସ୍କୁଲ୍ସରେ ବି ଦରକାର ହେଲା ଡାଇଗ୍ରାମ୍ସ ପାଇଁ, ଯେତେବେଳେ ସାଇନ୍ସ ଆମେ ପଢ଼ିଲୁ ଆମକୁ ଡାଇଗ୍ରାମ୍ ଦରକାର ହେଲା, ଡ୍ରଇଂସ୍ ପାଇଁ ବି ଦରକାର ହେଲା। ତ ସେବେଠୁ ମୋତେ ଏଇଟା ଇଚ୍ଛା ହେଲା, ମୁଁ କରୁଥିଲି କରୁଥିଲି, ତାପରେ ଶିଖୁଥିଲି ବି।
ଏତେ ଆର୍ଟ ମୋତେ ଆସେନି, ତାକୁ ଏଇ ଯେଉଁ ସାଇନ୍ସର ସବୁ ଦରକାର ପଡ଼ିଲା, ମୁଁ କେଉଁ ପିଲାକୁ ଡାକିକି କରେଇବି? ତାକୁ ମୁଁ ଗାଳି କଲି, ଏ ଶିଖୁନୁ ଟିକେ, ଶିଖିଲେ ଭଲ ହେବ। ଧୀରେ ଧୀରେ ଦେଖିଲି ସେ ଚେଷ୍ଟା ବି କଲା, ମୁଁ ଆଣିକି ଟିଚର୍ ଦେଲି। ସେ ତାପରେ ସେ ଲାଗିଗଲା, 10th ପର୍ଯ୍ୟନ୍ତ ଶିଖିଲା, ଭଲ ବି କଲା।